ପୁଣି ସୀମାରେ ମାଓବାଦୀଙ୍କ ସହ ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ। ଗୁଳି ବିନିମୟରେ ଥରିଲା ମାଓ କ୍ୟାମ୍ପ। ଛତ୍ରଭଙ୍ଗ ଦେଲେ ମାଓବାଦୀମାନେ। ଜୀବନ ବଞ୍ଚାଇ ଲୁଚିଲେ ଘଞ୍ଚ ଜଙ୍ଗଲରେ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ରାଇକିଆ ଥାନା ଅନ୍ତର୍ଗତ ମାଣିକେଶ୍ୱର ପଞ୍ଚାୟତର ଗେଦିଙ୍ଗିଆ ନିକଟସ୍ଥ ଇନ୍ଦ୍ରଗଡ଼ ବାଇବାଲି ଜଙ୍ଗଲରେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଲେ ମାଓବାଦୀମାନେ। ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜଙ୍ଗଲ ଭିତରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଛାନଭିନ୍ ବେଳେ ସମ୍ପୃକ୍ତ ଜଙ୍ଗଲରୁ କିଛି ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ଏହି ପୋଲିସ ଓ ମାଓ ଗୁଳି ବିନିମୟରେ ଜଣେ ଏସ୍ଓଜି ଯବାନ କମାଣ୍ଡୋ ପ୍ରେମ ସିଂ ମାଝୀ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭଞ୍ଜନଗର ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଅଣାଯାଇଛି। ତେବେ ମାଓ କ୍ୟାମ୍ପଗୁଡ଼ିକ ଉପରେ ସୁରକ୍ଷାକର୍ମୀଙ୍କର ରହିଛି ତୀକ୍ଷ୍ଣ ନଜର। ଭୟରେ ମାଓବାଦୀମାନେ ରହିଥିବା ବେଳେ ଅନେକ ଆତ୍ମସମର୍ପଣ କରୁଛନ୍ତି। ଫଳରେ ମାଓବାଦୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ମାଓବାଦୀମାନେ ଏନେଇ ଆତଙ୍କିତ ଅବସ୍ଥାରେ ଥିବା ନେଇ ଚର୍ଚ୍ଚା। ଗଞ୍ଜାମରୁ କିରଣ ମିଶ୍ରଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.